ଏ ଦୃଶ୍ୟକୁ ଦେଖିଲେ ଦୁଃଖରେ ଛାତି ଫାଟିଯିବ। ଯିଏ ବି ଏ ଦୃଶ୍ୟକୁ ଦେଖୁଛି, ତା ଆଖିରୁ ଲୁହ ଝରି ପଡୁଛି। ବାପାକୁ କୁଣ୍ଢାଇ କାନ୍ଦୁଛି କୁନି ଝିଅଟି। ହେଲେ କ'ଣ ପାଇଁ? ବାପା, ମତେ ତୁମ ପାଖକୁ ନେଇଯାଅ, ମୁଁ ତୁମ ବିନା ରହିପାରୁନି। ତୁମ କଥା ବହୁତ ମନେ ପଡୁଛି ବାପା। ଏମାନେ କ'ଣ ପାଇଁ ମତେ ତୁମ ପାଖକୁ ଯିବାକୁ ଦେଉନାହାନ୍ତି? ବାପା, ମୁଁ ଏଠି ରହିବିନି। ମୋର ଜେଜେମାଙ୍କର ଗପ ବହୁତ ମନେ ପଡୁଛି। ହଁ ଆଜ୍ଞା, ଏମିତି କିଛି କହି କଇଁ କଇଁ ହୋଇ କାନ୍ଦୁଛି କୁନି ଝିଅଟି। ବାପାକୁ କୁଣ୍ଢାଇ ବିଲକୁଲ ବି ଛାଡୁନାହିଁ। ବାପା ମଧ୍ୟ ଝିଅକୁ କୁଣ୍ଢାଇ କାନ୍ଦୁଛନ୍ତି। ଏ ହେଉଛି ଗୋଟିଏ ବାପା ଏବଂ ଝିଅ ଭିତରେ ପ୍ରକୃତ ପ୍ରେମର ପ୍ରତିଛବି। ଉଭୟଙ୍କ ଭିତରେ ଏ କାନ୍ଦ ସମସ୍ତଙ୍କୁ କନ୍ଦାଇ ଦେଇଛି। ଯିଏ ଦେଖୁଛି ସେ କାନ୍ଦୁଛି ଏ ଦୃଶ୍ୟକୁ। ବାପାକୁ ଜାବୁଡ଼ି ଧରି ଝିଅ କହୁଛି, ବାପା, ମୋତେ ଛାଡ଼ିକି ଯାଅ ନାହିଁ। ବାପା ଝିଅଙ୍କ ଭିତରେ ଏମିତି ଦୁଃଖ ଭରା ଦୃଶ୍ୟ ଛାତିକୁ ଚୁରମାର କରି ପକାଉଛି। ଯଦି ଦେଖିବା, ଏମିତି ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉପଦାରେ। 12 ଦିନ ପରେ ବାପାକୁ ଦେଖି କୁନି ଝିଅଟି କଇଁ କଇଁ ହୋଇ କାନ୍ଦୁଛି।
ଝିଅକୁ ସାର୍ ଆଜିକି 12 ଦିନ ହେବ। ମୁଁ ହେଉଛି ବାହାରେ ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଏଠି ଗୋଟେ ଆଡ଼ମିସନ୍ କରିଦେଇଥିଲି, ଆଉ ହେଉଛି ପାଠ ପଢ଼ୁଥିଲା। ହଠାତ୍ ତା ମା ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା। କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା, ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ ସେ। ମୋତେ ଆଉ ଇନଫର୍ମ ହେଲାନି କିଛି। ଯେତେବେଳେ ମୋ ଘର ମା ବୁଢ଼ୀଟା, ବୟସ୍କ ବୁଢ଼ୀ, ବାପା ନାହିଁ ମୋର, ବାପା ମରିଯାଇଛନ୍ତି। ଆଉ ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି ଯେ ହେଉଛି ଝିଅକୁ ନେଇଯାଇଛନ୍ତି, ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି। ସେ ଆଉ ଜାଣିନି। ତାପରେ ଉପଦା କଲେ, ଉପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତାପରେ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାର ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯେଉଁ ଆଉ ହେଉଛି ମୋତେ ତାର ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ମୋ ଝିଅକୁ ଆଜି ଦେଖିପାରିକି ମୋ ଆତ୍ମାକୁ ଟିକେ ଖୁସି ମିଳିଲା। ତେଣୁ ବେଶୀ ଆଉ ତ କିଛି କହିପାରିବି, ମୋ ଦେହ ପୁରା ସକାଳୁ ପୁରୀ କିଛି ଖାଇନାହିଁ।
ଅଭିଯୋଗ ମୁତାବକ ସତ୍ୟବାନ ନାୟକ ଏବଂ ତାଙ୍କ ସ୍ତ୍ରୀ କରିଶ୍ମାଙ୍କ ମଧ୍ୟରେ 2 ବର୍ଷ ହେଲା ପାରିବାରିକ ବିବାଦ ଲାଗି ରହିଛି। 2 ବର୍ଷ ପୂର୍ବରୁ ସ୍ୱାମୀଙ୍କୁ ଛାଡ଼ି ଚାଲିଯାଇଥିଲେ କରିଶ୍ମା। ଏହାପରେ କୁନି ଝିଅଟି ବାପାଙ୍କ ପାଖରେ ବଡ଼ ହୋଇଛନ୍ତି। କିନ୍ତୁ ହଠାତ୍ 2 ବର୍ଷ ପରେ ଝିଅର ମା ଚାଇଲ୍ଡ ହେଲ୍ପଲାଇନରେ ଅଭିଯୋଗ କରିଥିଲେ, ଯାହାପରେ ଚାଇଲ୍ଡ ହେଲ୍ପଲାଇନ୍ କିଛି ନ ବୁଝିସୁଝି କୁନି ଝିଅଟିକୁ ନୀଳଗିରି ଧୋବଶିଳା କନ୍ୟାଶ୍ରମରେ ରଖିଥିଲେ। ଝିଅକୁ ବାପା ସତ୍ୟବାନଙ୍କ ସହ ଦେଖା କରିବାକୁ ଦେଉନଥିଲେ। ଏହାର ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଶ୍ରମରେ ପହଞ୍ଚିଥିଲେ। ଆଉ ସେହି ସମୟରେ ବାପା ଏବଂ ଝିଅଙ୍କ ଭିତରେ ଏହି କରୁଣ ଚିତ୍ର ସମସ୍ତଙ୍କୁ କନ୍ଦାଇ ଦେଇଛି।
ତା ବାପା ଯାଇଥିଲେ, ବାପାକୁ ଆଲାଉ କଲେନି। CWC ମନା କରିଦେଲେ, ଯାଇପାରିବନି ତୁମେ, ପୁଅକୁ ଝିଅକୁ ଦେଖା କରିପାରିବନି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା, ବେଆଇନ କଥା, ନିନ୍ଦନୀୟ କଥା। କୋର୍ଟ ଯେତେବେଳେ ଅର୍ଡ଼ର ଦେଉଛି, କେତେ କେସ୍ ମୁଁ ଏମିତି କରିଛି, କୋର୍ଟ ଯେତେବେଳେ ଅର୍ଡ଼ର ଦେଉଛନ୍ତି ଯେ CWC ରହିବ କି ବାପା ପାଖରେ ଥିଲେ ବି ମା ଯିବ ଦେଖା କରିତେ, ବା ମା ପାଖରେ ଥିଲେ ବାପା ଯିବ ଦେଖା କରିତେ, ସପ୍ତାହକୁ ଥରେ ଯାଇକି ଦେଖା କରିପାରିବେ, ଗୋଟେ ଆଇନଗତ ବ୍ୟବସ୍ଥା। ଗୋଟେ ପ୍ୟାରେଣ୍ଟକୁ ମନା କରିପାରିବେନି। ଏଠି ତ ପ୍ୟାରେଣ୍ଟର କ୍ଲେମ୍ ନାହିଁ ଏଥିପାଇଁ ଯେ ପ୍ୟାରେଣ୍ଟ ଆଉ ଜଣଙ୍କ ସାଙ୍ଗରେ ପଳେଇଛି। ଆଚ୍ଛା, ସେଠି ସେ ୟାକୁ ନେଲେ ସମସ୍ୟା କ'ଣ? ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ତେଣୁ ଏପରି ଗୋଟେ ଜଘନ୍ୟ କାମ କରାଯାଇଛି। ଯେଉଁମାନେ ଲୋକଙ୍କୁ ନ୍ୟାୟ ଦେବା କଥା, ନିପୀଡ଼ିତ ଲୋକର ସାଥିରେ ଛିଡ଼ା ହେବା କଥା, ସେମାନେ ବି ଜଘନ୍ୟ ନ୍ୟାୟ କରୁଛନ୍ତି। ଆଜି ଯେତେ ଯାହା ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଛି, ଏସବୁ ସାମ୍ନାରେ ବାପ ଝିଅର ଯେଉଁ ପ୍ରେମ ଦେଖନ୍ତୁ, ସେଟା ତା ସାମ୍ନାରେ ଗୋଟେ କିଛି ଛିଡ଼ା ହେଇପାରିବନି, ନଦୀର ବନ୍ୟା ଭଳିଆ ଭାସିଯିବ।
ବାପାଠାରୁ ଝିଅକୁ ଦୂରରେ ରଖିବା ଅପରାଧ, କାରଣ ଝିଅଟି ବାପା ପାଖରେ ରହିବାକୁ ଚାହୁଁଥିଲା। ଏପରି ହୃଦୟ ବିଦାରକ ଓ ଜଘନ୍ୟ ଅପରାଧ କରିଥିବା ଅଫିସରଙ୍କ ବିରୁଦ୍ଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ। ସେପଟେ CWCଙ୍କ କାର୍ଯ୍ୟାଳୟରେ ଏହାର ସମ୍ପୂର୍ଣ୍ଣ ବିଚାର କରାଯାଇ କିଛି ସର୍ତ୍ତ ରଖି କୁନି ଝିଅକୁ ତାର ଜେଜେମା ଓ ବାପାଙ୍କ ଘରକୁ ଯିବାକୁ ଅନୁମତି ଦିଆଯାଇଛି। ଝିଅ ଘରକୁ ଆସିଲା ପରେ ଖୁସି କହିଲେ ନସରେ। ଜେଜେମାଙ୍କଠାରୁ ବାପା ସମସ୍ତେ ଆଜି ଖୁସି। ହାତରେ ଦୀପ ଆଉ ତୁଣ୍ଡରେ ହୁଳହୁଳି ପକାଇ କୁନି ଝିଅକୁ ଘରକୁ ସ୍ୱାଗତ କରିଛନ୍ତି। ବନ୍ଦାପନା ହୋଇ ଝିଅ ଆଜି ଘରକୁ ଆସିଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।